ମୁହାଁମୁହିଁ ହେଲେ ସରକାରୀ ଅଫିସର ଏବଂ ବିଜେପି ନେତା। ଖଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର ଏବଂ ବିଜେପିର ନଗର ସଭାପତି ଶଙ୍କର ନାହକଙ୍କ ମଧ୍ୟରେ କଥା କଟାକଟିର ଭିଡିଓ ଭାଇରାଲ ହୋଇଛି।
ଏକ୍ଜିକ୍ୟୁଟିଭ ନାହାନ୍ତି। ଆପଣ ପିଅନକୁ ପଚାରିଲୁ, ପିଅନ ଖୋଲିଲା, ଲାଇଟ୍ ଲଗେଇଲା, ବସିଲୁ। ଅସୁବିଧା କ'ଣ ହେଲା କୁହନ୍ତୁ।
ଶଙ୍କରକୁ ଏନ୍ଏସି ନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଶଙ୍କର କିଛି କର୍ମୀଙ୍କ ସହିତ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଦେଖା କରିବାକୁ ଯାଇଥିଲେ, କିନ୍ତୁ ଅଧିକାରୀ ରାଜେଶ ମହାପାତ୍ର ଅଫିସରେ ନଥିବାରୁ ସେମାନେ ତାଙ୍କ ଚାମ୍ବରରେ ଅପେକ୍ଷା କରିଥିଲେ।
କ'ଣ ଆପଣ କୁହନ୍ତୁ, ଆପଣ କ'ଣ ପଚାରି ଆସିକି ପ୍ରଥମେ ତୁମେ ଭିତରେ ବସ। କ'ଣ ଆମେ ପଚାରିବୁନୁ?
କିଛି ସମୟ ପରେ ଏନ୍ଏସି ନିର୍ବାହୀ ଅଧିକାରୀ ଆସି ପହଞ୍ଚିବା ପରେ କାହିଁକି ତାଙ୍କ ଚାମ୍ବରକୁ ବିନା ଅନୁମତିରେ ଆସିଲେ ବୋଲି ପ୍ରଶ୍ନ କରିଥିଲେ।
କ'ଣ ଆପଣ
ଏହାପରେ ବିଜେପି କର୍ମୀ ଏବଂ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା।
ମୁଁ ଏକ୍ସ ଚେୟାରମ୍ୟାନ ଖଲିକୋଟ ଏନ୍ଏସିର, ଆଉ ମୁଁ ଟାଉନର ପ୍ରେସିଡେଣ୍ଟ ଅଛି।
ମୁଁ ଯେତେବେଳେ ସକାଳକୁ 10ଟା 10ଟା 15 ଭିତରେ ଆସିଲି, ଚେୟାରମ୍ୟାନ୍ ଆଜ୍ଞା ସବୁ ପଳେଇ ଆସିଥିଲେ। ସେ ତାଙ୍କର ମୋତେ ଡକାଇଥିଲେ, ମୁଁ ଯାଇଥିଲି ସେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ। ସେଠି ଭିତରେ ଆମର କାର୍ଯ୍ୟ ଯେତେବେଳେ ତାଙ୍କ ସହିତ ବାର୍ତ୍ତାଳାପ ସରିଲା, ମୁଁ ସେତେବେଳେ ମୋର ଚାମ୍ବରକୁ ଆସିଲି। ଅଫିସ୍ ଚାମ୍ବର ଆସିଲା ବେଳକୁ 5 ଜଣ ବସିଥିଲେ ମୋ ଚାମ୍ବର ଭିତରେ, ମୋର ବିନା ଅନୁମତିରେ ବସିଥିଲେ। ମୁଁ ଯେତେବେଳେ ମୋର କ୍ଲାସ୍ ମୋର ଷ୍ଟାଫ୍କୁ ପଚାରିଲି, ଆଉ କେମାନେ ବସିଛନ୍ତି ଆଉ କିଏ ବସିଛନ୍ତି? ନା ସାର୍, ଆଉ ସେମାନେ ଆସିଲେ, କହିଲେ ଆମେ ସାର୍ଙ୍କ ଚାମ୍ବରରେ ବସିବୁ, ଆଉ ବସିଥିଲେ। ମୁଁ ସାର୍ ଅଭିଯୋଗ ଯେଉଁ କହୁଛନ୍ତି ଦୁର୍ବ୍ୟବହାର, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ।
ବିଜେପିର ଆସିଲେ, ପଚାରିଲେ ଏକ୍ଜିକ୍ୟୁଟିଭ ସାର୍ ଅଛନ୍ତି? ମୁଁ କହିଲି ହଁ ଅଛନ୍ତି, କିନ୍ତୁ ଚେୟାରମ୍ୟାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ତାପରେ ଗଲେ ସାର୍ଙ୍କ ରୁମକୁ ଗଲେ, ଜବରଦସ୍ତି ଭିତରେ ପଶିଲେ, ପଶିକି ବସିଲେ। ଆଉ ତାପରେ ସାର୍ ଆସିନାହାନ୍ତି ବୋଲି ଜବରଦସ୍ତିଆ କରିକି କଥାବାର୍ତ୍ତା କଲେ। ଆଉ
ଯେକୌଣସି ଜନସାଧାରଣ ଆମର ଏନ୍ଏସି ବାସିନ୍ଦା ପ୍ରତ୍ୟେକ ୱାର୍ଡର ତାଙ୍କର ନିଜ ନିଜର ଅଭିଯୋଗ ନେଇକି ଆସିଲେ ତାଙ୍କୁ ମିସବ୍ୟବହାର କରୁଛନ୍ତି ଏବଂ ଧମକ ଦଉଛନ୍ତି ଯେ ତୁମେ ବିଜେପି ଲୋକ ଏଠିକି ଆସିପାରିବନି, ବିଜେପି ଲୋକଙ୍କର ଅଭିଯୋଗ ଶୁଣାଯିବନି, ଯେଉଁମାନେ ବିଜେଡି ଲୋକ ତାଙ୍କର ହିଁ ଅଭିଯୋଗ ଶୁଣାଯିବ, ତାଙ୍କର ହିଁ କାମ ହବ।
ଏନ୍ଏସି ଅଫିସକୁ ଯେତେବେଳେ ସାଧାରଣ ଗୋଟେ ଜନତା ହିସାବରେ ଆମେ ଆସିଲୁ, ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି ଆଉ ବିଜୁ ଜନତା ଦଳର ବ୍ଲକ ଅଫିସ ଭଳିଆ ଏମାନେ କାମ ଚଲାଉଛନ୍ତି। ସାଧାରଣ ଲୋକ କ'ଣ ଏନ୍ଏସି ଅଫିସ ଆସିବ ନାହିଁ? ତାର ଗ୍ରିଭାନ୍ସ ନେଇକି ସେ କୋଉଠିକି ଯିବ? ବିନା ଫଳକରେ ଆଜ୍ଞା କାମ ଦଉଛନ୍ତି। କେତେର ଅଟକଳ, କେତେ ପଇସା ଖର୍ଚ୍ଚ ହଉଛି, କୋଉ ମାନେ ସ୍କିମରେ କାମଟା ଆସୁଛି, ତାହା ବତେଇବାକୁ ନାରାଜ। ମୁକ୍ତା ଯୋଜନା ମନ ଇଚ୍ଛାରେ କାମ କରୁଛନ୍ତି। ଆମେ ଯଦି ପଚାରିବାକୁ ଆସିଲୁ, ସ୍ପଷ୍ଟ ଭାବରେ ଏଠି ଏକ୍ଜିକ୍ୟୁଟିଭ ଅଫିସର କହୁଛନ୍ତି ଏଠିକି କେବଳ ବିଜୁ ଜନତା ଦଳର ଲୋକମାନେ ଆସିପାରିବେ, ତୁମେମାନେ ଆସିପାରିବ ନାହିଁ।